ବାତ୍ୟାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ପୁରୀ ବାସିନ୍ଦା। ପେଣ୍ଠକଣ୍ଟା ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗାକୁ ଉପରକୁ ନେଇ ଆସିଛନ୍ତି।
ସମ୍ଭାବ୍ୟ ବାତ୍ୟା ଯେତେ ନିକଟତର ହେଉଛି, ସେତିକି ସମସ୍ତଙ୍କ ମନରେ ଗୋଟେ ଭୟ ଆସିଯାଉଛି ଏବଂ ଯାହାକୁ ନେଇକି ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ତାଙ୍କର ଡଙ୍ଗାକୁ ଉପରକୁ ଆଣିଛନ୍ତି ଏବଂ ଏଥିସହିତ ସେମାନେ ଗୋଟେ ପ୍ରକାର ଭୟଭୀତ ଅଛନ୍ତି। କାହିଁକିନା ଦେଖନ୍ତୁ, ପୁରୀ ସହର ଗୋଟେ ବର୍ଷ ହେବ, ଠିକ୍ ଗତ ବର୍ଷ ମେ ମାସରେ ଫନି ଏବଂ ତାପରେ ପରେ ଠିକ୍ ମାର୍ଚ୍ଚ ମାସରେ ବିଶ୍ୱ ମହାମାରୀ କରୋନା ଏବଂ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇକି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଦେଖନ୍ତୁ, ଏଇ ମତ୍ସ୍ୟଜୀବୀ ପରିବାର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଉ କିଭଳି ଦେଖୁଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇ ଆପଣମାନଙ୍କ ଯେଉଁ ଡଙ୍ଗା ଗୁଡ଼ିକୁ ମଧ୍ୟ ଉପରକୁ ନେଇଯାଇଛନ୍ତି ଏବଂ କ'ଣ କ'ଣ ଆପଣଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି?
ଆମେ ବହୁତ ବାତ୍ୟା ଦେଖିଛୁ, ହୁଡ଼ୁହୁଡ଼ୁ ଦେଖିଛୁ, ଲେଲା ଦେଖିଛୁ, ଫନି ଦେଖିଛୁ, ବୁଲବୁଲ ଦେଖିଛୁ ଏବଂ ଯେଉଁ ବାତ୍ୟା ଦେଖିଛୁ, ଆମକୁ ବାତ୍ୟାରେ ସେ ଯେଉଁ ଗତ ବର୍ଷ ମେ ମାସରେ ଯେଉଁ ବାତ୍ୟା ହେଲା, ତାର ଏତେ କରାଳ ରୂପ ଆମେ ଦେଖିଲୁ, ଯେଉଁଟାକି ବର୍ତ୍ତମାନ ବାତ୍ୟା ନାଁ ଶୁଣିଲେ ଆମକୁ ଭୟ ଲାଗୁଛି। ଏବଂ ସରକାରଙ୍କ ତରଫରୁ କୌଣସି ଯଦି ସୂଚନା ଆମେ ନ ପାଇଥାଉ, କିନ୍ତୁ ଟିଭି ଏବଂ ଏଠି ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ହେଉଛି, ତା ଦେହରେ ଆମେ ବି ସଚେତନ ହେଇକି
ସଚେତନ ହେଇଛନ୍ତି।
ଆଜି ଆମେ କାଲିଠାରୁ, ଦୀର୍ଘ କାଲିଠାରୁ ଆମେ ଆମର ଯେଉଁ ଡଙ୍ଗା ଜାଲ ଯାହା ସବୁ କୂଳରେ ଥିଲା, ତାକୁ ଉପରକୁ ଉଠେଇ ଦେଇଛୁ। ଅଲରେଡ଼ି ବି ଆମର ଲୋକମାନେ ସମସ୍ତେ ରେଡ଼ି ହେଇକି ଅଛନ୍ତି। ଯଦି ବି ବାହାର ବାତ୍ୟାର ରୂପ ଭୟାବହ ହେବ, ଆମେ ତୁରନ୍ତ ଏଠୁ ସିଫ୍ଟ କରିକି ଯିବାର ଲକ୍ଷ୍ୟ ମଧ୍ୟ ରଖିଛୁ।
ଆଜ୍ଞା, ବହୁତ ବହୁତ ଭୟରେ ଅଛୁ ଆମେ ଆଜ୍ଞା। ଆଉ ଘର ଦୁଆର ତ ପାଲ ପଡ଼ିଛି ନା ଆଜ୍ଞା, ଆଉ ପବନ ହେଲେ ଉଡ଼େଇ ଦେବ, ବର୍ଷା ହେଲେ ଭୟ
ନିଶ୍ଚିତ ଭାବେ କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଯେଭଳି ଭୟ କରିଥାଏ, ସେଭଳି ଭାବରେ ଏମାନଙ୍କୁ ବାତ୍ୟା ଯେଭଳି ଭାବରେ ପୂର୍ବରୁ ଫନି ଦେଖିଛନ୍ତି ଏମାନେ ଏବଂ ଫନିର ତାଣ୍ଡବ ମଧ୍ୟ ଦେଖିଛନ୍ତି ଏବଂ ଯାହାକୁ ନେଇକି ଏମାନେ ବାତ୍ୟା ନାଁ ଶୁଣିଲେ ମଧ୍ୟ ଭୟ କରୁଛନ୍ତି। ଏବଂ ଦେଖନ୍ତୁ, ସକାଳୁ ସକାଳୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି, ପବନ ଆରମ୍ଭ ହୋଇଯାଇଛି, ଉଚ୍ଚ ଜୁଆର ମଧ୍ୟ ହେଇଛି ଏବଂ ଜୁଆରରୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ଅତି ନିକଟତର ହେବାକୁ ଲାଗିଛି, ବାତ୍ୟା ନିକଟତର ହେବାକୁ ଲାଗିଛି। ଯାହାକୁ ନେଇକି ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ହୁଅନ୍ତୁ, ବଳିଆପଣ୍ଡା ଅଞ୍ଚଳରେ ହୁଅନ୍ତୁ ଏବଂ ଅନେକ ଯେଉଁ ମତ୍ସ୍ୟଜୀବୀ ବସ୍ତି ଅଛି, ସେମାନେ ସେମାନଙ୍କର ଯେଉଁ ମାଛ ମାରିବା ଡଙ୍ଗାକୁ ଆଣିକି କୂଳକୁ ଆଣିଛନ୍ତି ଏବଂ ଉପରକୁ ମଧ୍ୟ ଆଣିଛନ୍ତି, ଯେଭଳି ଭାବରେ କିଛି କ୍ଷୟକ୍ଷତି ନ ହୁଏ।